ସାଙ୍ଗମାନେ ଦେଖନ୍ତୁ, ଆଜି ହେଲା ଦଶମୀ। ଆମର କାନିକା ହେଇଯାଇଛି, ମୁଁ କରିଦେଇଛି। ତାପରେ ଯାଉ ଜାଣିଥିବେ ତ, ଦଶମୀ ମାନେ ପ୍ରଥମେ ହେଲା ଦଶମୀ ଯାଉ କରନ୍ତି, ତାପରେ ଖଟା, ତାପରେ ଆମର ଯାଚନା, ମୋ ପୁଅ ପାଇଁ ଗୁଲୁଗୁଲା, ତାପରେ ପୁରୀ, ତାପରେ ମୁଢ଼ି, ଏମିତି ବଡ଼ ବଡ଼ ତରକାରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଖୁସିର ଆଜି ସୁଦଶା ବ୍ରତ, ଗୁରୁବାର, ଦଶମୀ। ଖୁସିର ବର୍ତ୍ତମାନ ପୂଜା ଚାଲିଛି।
ଦୀପ ତୋଇବୁନୁ କୋଉଠି? କୁଆଡ଼େ ତୁ?
କଳସ ପାଣି ଆଣେ।
ଏ ସେଇ ଢାଳରେ ସେଇଟା ଦିଅନି, ସେ କଂସାଟା ସେ ଢାଳରେ ଦିଅ ସେଟା।
10ଟା ପରେ ତ ଯେତେଟା ପକେଇଲେ ଚଳିବ, 10ଟା ତ ନିୟମ।
ଏ ମାମା।
ବୋଲ।
ଚୁଡ଼ା ବାହାରେ ଅଛି ନା?
ହଁ, ହବ ଟିକେ ସେତିକି। କୋଉଠି ଟିକେ ବାହାରେ।
ନେ ନେ। ପାଇନି ନା।
ଏତିକି ହେଇଯିବ ସମସ୍ତଙ୍କୁ?
କୋଉଠି ହବା? ତା ଦେହରେ ବସି ଦେଇକି ପକେଇବୁ ଲୁଣ ପକେଇକି।
ନନାଙ୍କର ଘଡ଼ ଘଡ଼ ତରକାରୀ ହେଲା, ମୋ ପୁଅର ହେଲା ଗୁଲୁଗୁଲା।
ବାପା ଦୌଡ଼ିକି ଯାଆନ୍ତି, ଉଡ଼ିଗଲା ଉଡ଼ିଗଲା ଗଡ଼ିଗଲା ଗଡ଼ିଗଲା ବୋତଲ।
ହଁ, ସେଇ ତ ତାଙ୍କର ଗୋଟେ କଣ ଥିବ।
କଣ ଥିବ ନା, ଏଡେ ବଡ ଡଉଁରିଆ, ଏତିକି ବଡ ଡଉଁରିଆ ମୁଁ ଦେଖିଛି। ଅନା ଅନା, ଏତିକି ବଡ ଡଉଁରିଆ।
ମୋ ବାପାଙ୍କର ପୁରୀ ପିଠା। ଆଉ କାହ୍ନା ଭାଇର ହେଲା ରସଗୋଲା।
କଣ କହ, ମୂଳା ପକେଇଲୁ, ହେଇଗଲା 10ଟା। 10ଟା ପରେ ଯାହା ପକେଇଲେ ଚଳିବ।
ଚୁଡ଼ା ସନ୍ତୁଳା ହେଇଗଲା।
ମକର ଚାଉଳ କରିବା ଥାଉ, ମକର ଚାଉଳ ମକର ଦିନ କରିବା ଲାଗିବ, ଛୁଟୁ ଛୁଟୁ ଲାଗିବ। ମକର ସଂକ୍ରାନ୍ତି ଦିନ ଚାଉଳ କରିବା।
ହଁ, ମକର ସଂକ୍ରାନ୍ତି ଦିନ ଈଶାନରେ ଦେଇଦେବା।
ଭୋଗ ଦିଆହବ। ଆଉ ଛେନା ଟିକେ ନେଇ ଆସିବି ମୁଁ ଉପରୁ ପୂର୍ବ ଇଏ ରାତିରୁ ଛେନା ଟିକେ ଆଣିଲେ ହେରି ଗଲା। ମକର ଚାଉଳ କରିଦେବେ, ଭୋଗ ଈଶାନ ବାରିଆଡ଼େ ଦିଆହବ। ପଙ୍କି ଦେଇ କହିଲା ମତେ, କହିଲା ଆଲୋ ସଞ୍ଜୁ, ତୋର ମୁଁ ଦେଖୁଛି ସବୁ ବ୍ଲଗ ଫ୍ଲଗ, ମୁଁ ବୁଢ଼ୀ ଲୋକ ତ ମୁଁ ଜାଣିପାରୁନି, ଯେତେବେଳେ ଆଉଛି କେମିତି ବାହାର କରିବା ଜାଣିନି, କିନ୍ତୁ ଯେତେବେଳେ ଆଇଲା ମୁଁ ତୋ ମୁହଁ ତୋ ବୋଉକୁ ଯେ ଜାଣିଛି ଆଉ ତୋ ପୁଅକୁ ଜାଣିଛି ବୋଲି ମୁଁ ଦେଖିଦଉଛି। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥା, ପଙ୍କି ଦେଇ କିଏ ଜାଣିଛୁ? ପଙ୍କି ଦେଇ କିଏ ଜାଣିଛୁ କି? ବୋଉ ଘରକୁ ଯାଉ ଯାଉ ବାଁ ପଟକୁ ଯାହା ଘର ବା ଏପଟେ ତ ବିଜୟ ମାମୁଁ ଘର, ଯୋଉ କେମିତି ଉଠାଣି ଯୋଉ ପଛପଟିଆ ଯାଉଛୁ, ଏଇପଟକୁ ବାଁ ପଟକୁ ଯାହା ଘର।
ଏଇଟା ଯୋଉ ଗ୍ୟାସରୁ ଏଇଟା ଯାଇଛି ନା କୋଉଠୁ?
କରୁଛୁ କର ଆଉ, କିନ୍ତୁ ତୋ ବୋହୂମାନଙ୍କୁ କହିବୁ କୋଉ ଓଷା ବାହା ପକେଇକି ରଖିବେନି। ଟିକେ ନା କହିବୁ ଈଶାନ ବାଡ଼ି ଈଶାନ କରୁଛୁ ବୋଲି, ହଁ ନା ଏତିକି ଟିକେ ହଉ, ନାହିଁ ତ ଏତିକି ଟିକେ ହଉ, ବୋହୂ କରିଦବୁ ସଇଲା। ଦେଖିବୁ ମୁଁ ପରଦିନ ପରେ ସେଦିନ ଯୋଉ ଯାଇଥିଲି ସେଇଦିନ କଥା ନାହିଁ, ନଡ଼ିଆ ନାହିଁ ତ ଠିକ ଅଛି, ଚିନି ଟିକେ ଦେଇକି ପୁର କରିକି ସେଟା ବୋହୂ କରିଦେବୁ। ମୁଁ କହିଲି ଆରେ କେତେ ଟିପ୍ସ ଦେଲାଣି ମତେ।
ଗଲା କୁଆଡେ?
କ'ଣ
ତମେ ଖାଇଥାନ୍ତ।
ସକାଳୁ ବାଢ଼ିବେ କ୍ଷୀର, ଯୋଉ ଏଇଠି ଗାତ କରିବେ, କ୍ଷୀର ବାଢ଼ିବେ ଅଛି, ଗାତ କରିକି ବାଢ଼ନ୍ତି କ୍ଷୀର, ଯାହା ପାଇଁ ଯୋଉ ଛୁଆଙ୍କ ପାଇଁ ଯିଏ ମାନସିକ କରିଥିବ, ଛୁଆମାନଙ୍କ ପାଇଁ ସବୁ ମାନସିକ କରନ୍ତି।
ଆମର ଅଛି, ମୋ ବୋଉ ଉପାସ।
ମୋ ପୁଅ ମାନେ ଏଠେଇ ସେ ଘଡ଼ ଘଡ଼ ହେଲେ ଜାଣିବୁ ସକିବୁ ବଡ଼ ମୋ ଶାଶୁ ଯାଚୁଥିଲେ। ଆଉ ୟା ପାଇଁ ଯାଚିଥିଲି, ପାଟି ଖୋଲିଲାନି, ୟା ପାଇଁ ମୁଆଁ ଗଡ଼ିଆ ହେଇଥିଲା। ଆର ପୁପୁର ତା ପାଇଁ ତା ମା ଦେଇଥିଲା ହଉଛି ଗୁଲୁଗୁଲା। ଆଉ ବାକି ଭାତ, କ୍ଷୀରି, ଖେଚେଡ଼ି, ତମେ ଯାହା ଭୋଗ କର, ଯାଚନାଟା କିନ୍ତୁ କମ୍ପଲସରି ହବ।
ଖାଲି ମାଡ଼ ସକାଳୁ ବାହା ହେଇଗଲା ପରେ ବେଶୀ ହଉଛନ୍ତି ଗୋଟେ।
ହଉଛି।
ପୁର ମାମାକୁ ଧରିକି ଆସ।
ଏଇ ଫଟୋଟାକୁ ଦେଖି ଦଉଛି, ତୋର କାଢି ଦଉଛି, ତାକୁ ମାରି ଦଉଛି।
ଗୁଲୁଗୁଲା ଛାଣୁଛୁ କି?
କୁକୁର ଗୁଲୁଗୁଲା। ସାଙ୍ଗମାନେ ଦେଖନ୍ତୁ, ଆଜି ହେଲା ଦଶମୀ, ଆମର କାନିକା ହେଇଯାଇଛି, ମୁଁ କରିଦେଇଛି। ତାପରେ ଯାଉ ଜାଣିଥିବେ ତ, ଦଶମୀ ମାନେ ପ୍ରଥମେ ହେଲା ଦଶମୀ ଯାଉ କରନ୍ତି, ତାପରେ ଖଟା, ତାପରେ ଆମର ଯାଚନା, ମୋ ପୁଅ ପାଇଁ ଗୁଲୁଗୁଲା, ତାପରେ ପୁରୀ, ତାପରେ ମୁଢ଼ି, ଏମିତି ବଡ଼ ବଡ଼ ତରକାରୀ। ହେଙ୍ଗୁଟା ପକେଇନି। ଏମିତି ଘଡ଼ ଘଡ଼ କରିଥିବ ହେଲା।
କରୁଛି କେଜାଣି? କରୁଛି ଷ୍ଟୋରି। ସେଟା ମେନ୍ ଭୋଗ ଦବୁ ଆଁ।
ଦେ ସବୁ ସେଠି ଥୁଅ, ପଡ଼ିବନି।
ଗୁଲୁଗୁଲା କେଇଟା?
ଦଉ।
ସବୁ ତ ଟିକେ ଟିକେ ରଖିଦବୁ।
ନାଇଁ, ସବୁ ଗୋଟେ ଗୋଟେ। ହଁ, ସବୁ ଟିକେ ଟିକେ
ସବୁ ତ ଟିକେ ଟିକେ ହୁଏ।
ଖାଲି ଫଳ ଥୁଆ ହବ, ମୁଆଁ ଥୁଆ ହବ, ଦିଟା ଛାଡ଼ିଦେ। କଣ ଯେ ପୂଜା କରିବି, ରହ, ପଛରେ, ଆଗ ପୂଜା ସରୁ।
ଯା, ନନାଙ୍କର ସେଇଟା ଟିକେ ଜୋର ଦେଇଦେଲ, ମୁଁ ଯାଉଛି ବାଢ଼ିକି ଆଣିବି।
ପଛରେ ପଇଲା ବହୁତ।
ସେଇ କହିଲ ବୋଲି ତ ଗଲା। ବର୍ଷକୁ ଥରେ ଯାଉଛି ଇଆଡ଼େ ସବୁ ହେଇଛି ସବୁ ଆଉ। ଆଁ? କଣ କହୁଛି ମା? ଦେଖିବି ଦେ। କଣଟା ଦେବି?
ଚୋପାଲ ପିନ୍ଧୁନି ତାଲିଟା ଆଣିଛନ୍ତି।
ଗୁଗୁଲୁ, ନମ କର।
ଚାଲ।
ମୁଁ ପୁଣି ଆଗରେ କେତେ ଜଣ ଯାଉଛି ମୋ ସହିତ? 10-12 ଜଣ ଯାଉଛନ୍ତି।
ରହ ରହ। ପାଣି ଫାଣି ମୁଣ୍ଡିଆ ମାର ନା ଦେଖିବା।
ଠିଆ ଠିଆ ନମସ୍କାର କରିବ, ମୁଣ୍ଡିଆ ମାରନ୍ତିନି, ମୁଣ୍ଡିଆ ମାରନ୍ତି।
ସେ ଥାଳିଆଟା ଦେ, ବାପା ଖାଇବେ, ଦେ। ଭୋଗ ଟିକେ ନେଇକି ଖାଇଦେ। ବିଲେଇ ଖାଇବ, ବିଲେଇ ଖାଇବ ଲୋ, ବିଲେଇ ଖାଇବ।
ଖାଲି ଯାଉ ଯାଉ।
ମୁଁ ଟିକେ
ଖାଉନି ବା, କାଟୁଛି ବୋକ, ସିଏ ଟିକେ ଖାଇଦବ। ସବୁ ଦେଇଦଉଛି ସେ ଡାଲମା।
ଗୁଲୁଗୁଲା ତମେ ଖାଇବ, ନେଇ ଆସ।
ପିଠାରେ କ'ଣ ନଡ଼ିଆ ପଡ଼ିବ?
ବୁଢ଼ା ଚକୁଳି ହବ।
ସୋଦୁଅ ବଟା ହେଇଯାଇଛି।
ସୋଦୁଅ ନେଇ ଆସ। ଲୁଣ ପକେଇନି, ସୋଦୁଅରେ ପକେଇନି।
ଚଡ ଖାଇଲୁନି।
ଓ ଏପଟେ ଗଲ।
ଫୁଲ ସେଇଠି ଅଛି ପା।
ଇ ବାବା, ଏମିତି ଏମିତି ପୁରା ଜୋରଦାର ବାଟ ପଡିଯାଇଛି।
ବୁଲାବୁଲି କରୁନୁ କଣ ଯାଉନି ତ?
ବାରିଆଡ଼େ ଟିକେ ଥୋଇଦେ, ଇଶାନରେ ଦେଇଦେଇଛୁ। ମୋ ମା ତ ତୁ, ତାମାନେ ତୁ ମୋ ବୋଉ ବୋଧେ, ମୁଁ ଜାଣିନି।
ଠିକ କଥା।
ସତ କଥା, କେତେବେଳେ ମୋ ବାପା ବୋଉ, ତୁ ମୋ ବାପାର ସ୍ତ୍ରୀ ହେଲୁ, ମୁଁ ବି ଜାଣିନି ସତରେ।
ଇଶାରାରେ ଦେଇକି ଆସେ।
ଯାଉନୁ।
ଯଦି
ବାରିଆଡ଼େ ଦେଇକି ଆସେ। ଭୋଗ ଉଠିକି ନେଇଯା।
କାଲି ବି ବଡ ହବ ତ।
ଭୋଗ ନେଇଯା, ଭୋଗ ନଉନୁ।
ପୁରାଟା ଉଠେଇନି।
ସବୁ ସବୁ ନେଇଯା ଘରକୁ।
ନା, ସବୁଯାକ ଉଠେଇଦେ। ବୋଉକୁ ଖଣ୍ଡେ ଦେଇଦେ, ବାପାକୁ ଖଣ୍ଡେ ଦେଇଦେ।
ଘରକୁ ଚାଲ, ଘରକୁ ଚାଲ।
ମତେ
ଘରକୁ ଚାଲ, ଘରକୁ ଚାଲ।
ସକାଳେ ସକାଳେ।
ନେଇଛୁ ବା।
ଚାଲ ଘରକୁ ସିଧା।
ଇଶାନ ଭୋଗ।
ମୁଁ
ଏଇଟା ତମ ଧନ ସମ୍ପତ୍ତି ଆଉ ଇଶାନ ଭୋଗ ନିହାତି ଖାଇବା କଥା। କୁଆଡ଼େ ଗଲା ସେ?
ପାର୍ସଲ ପଳେଇ ଆସିଛି।
ଖାଇଲୁ ଟି? ଅଛି କେଜାଣି। ଆଜି ତ ଆଉ ଦଶମୀ ଦେଇ ହବନି, ଯାଇ କାଲିକି ଆଉ। କାଲି ସକାଳୁ ସକାଳୁ ଛାଡ଼ିଦେବି ତମେ ଯାଇକି ଦ୍ୱିପହରକୁ ଉଠେଇବ ପଇସା ହେଲା 6 10 ତାରିଖ।
ଖା, ଭୋଗ ଖାଉନ, ଭୋଗ ଖାଉନୁ।
କ୍ୟାଲେଣ୍ଡର ନାହିଁ ତ, ଆସିନି ନୂଆ କ୍ୟାଲେଣ୍ଡର, ମୁଁ ଜାଣିପାରୁନି ଆଉ।
ଭୋଗ ଏଟା ଖାଇବାକୁ ପଡ଼ିବ।
ହଁ, ହଉ।